ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି କିଛି ସୁଖର ଆଶା, ସମସ୍ତେ ଚାହାନ୍ତି ଧନ, ସମସ୍ତେ ଚାହାନ୍ତି ନୂଆର ସ୍ୱପ୍ନ, ସମସ୍ତେ ଚାହାନ୍ତି ଭବିଷ୍ୟତରେ ସଫଳତା ମିଳୁ, ସମସ୍ତେ ଚାହାନ୍ତି କିଛି ଆନନ୍ଦ ପ୍ରାପ୍ତି ହେଉ, ସମସ୍ତେ ଚାହାନ୍ତି କିଛି ନୂଆ ଖବର ଆସୁ, ଉନ୍ନତି ଦେଖାଦେଉ। ଆମେ ସମସ୍ତେ ଚାହୁଁ 2022 ମସିହା ପରେ ପୁନଶ୍ଚ 2023 ମସିହାରେ କେମିତି ଆମର ସମୟ କଟିବ, କ'ଣ ଆମର ଭବିଷ୍ୟତ ହେବ, ବର୍ତ୍ତମାନକୁ ନେଇ ଭବିଷ୍ୟତର ରେଜଲ୍ଟ କ'ଣ ଦେବ। ତାହେଲେ ଆଜି ଆମେ ଜାଣିବା 2023 ମସିହାରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ବର୍ଷଟି। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, ଉକ୍ତ ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମୁଣ୍ଡରେ କୌଣସି ପୁରେଇ ରଖନ୍ତୁନି ଯେ କି ଶନି ସାଢ଼େ ସାତି ଅଛି, ଶନି ଢାଇଆ ଅଛି, ଶନି ମୋର ଏଇଆ କରୁଛି, ଶନି କର୍ମରେ ଅଛି, ଶନି ଏକାଦଶରେ ମୋତେ କ୍ଷତି କରିବ। ସେଗୁଡ଼ା ସବୁ ମୁଣ୍ଡରୁ କାଢ଼ି ଦିଅନ୍ତୁ, ଡିଲିଟ୍ କରିଦିଅନ୍ତୁ। ଏକ ତ ପ୍ରଥମତଃ ତମର ଲଗ୍ନରେ ରାହୁ ଅଛି, ମେଷ ଘରେ ରାହୁ ଅଙ୍ଗାରକ ଦୋଷ ଦେଖାଦିଏ। ମନେ ରଖିଥିବା ଦରକାର, ମାନସିକ ସଦାସର୍ବଦା ସନ୍ତୁଷ୍ଟି ରଖିବା ଏବଂ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଚିଚିଡ଼ାପନ, ଅସନ୍ତୁଷ୍ଟତା, କନଫ୍ୟୁଜନ, ଆପଣ କନଫ୍ୟୁଜନ ହେଉଥିବା କାର୍ଯ୍ୟରେ ବାଧା ଦେଖାଦେବ। ଏତେ କନଫ୍ୟୁଜନ ହୁଅନ୍ତୁ ନାହିଁ। ମାନସିକ ସଦାସର୍ବଦା ସନ୍ତୁଷ୍ଟି ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚରିତ୍ରବାନ ହେବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତିର ଚରିତ୍ର ଖରାପ ଅଛି ବା ଖରାପ ଦେଖାଯାଉଛି ବା ଖରାପ ହେବାକୁ ଯାଉଛି, ତା ପ୍ରତି ଧ୍ୟାନ ଦିଅନ୍ତୁନି, ନିଜର ଚରିତ୍ର ପ୍ରତି ନିଜେ ଧ୍ୟାନ ଦିଅନ୍ତୁ। ସ୍କିନ୍ ଡିଜିଜ୍ ବେମାରୀ ଦେଖାଦେବ, ଯଥେଷ୍ଟ ଧ୍ୟାନ ଦେବେ, ସ୍କିନ୍ ଡିଜିଜ୍ ବେମାରୀ ବାହାରି ପଡ଼ିବ, ଯେ କି ଆପଣ ବହୁତ କଷ୍ଟ ପାଇବେ। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବ, ଲଭ୍ ମ୍ୟାଟର ପ୍ରୋବ୍ଲେମ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କେୟାରଲେସ୍ ମନୋଭାବନା ଯୋଗୁଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଅନେକ ପ୍ରକାର ଦୁଃଖ ମିଳିବ। ବିଲକୁଲ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଯେଉଁମାନେ ସନ୍ତାନ ପ୍ରାପ୍ତି ନଥିଲା ସେମାନେ ସନ୍ତାନ ପ୍ରାପ୍ତି କରିବେ। ବିଶେଷ କରି 2023 ମସିହାରେ ମେଷରାଶି ବ୍ୟକ୍ତିମାନଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଯାହାର ତିନୋଟି, ଦୁଇଟି, ଚାରୋଟି, ପାଞ୍ଚଟି ଝିଅ ଥିଲେ ସେ ନିଶ୍ଚିତ ରୂପରେ ପୁତ୍ରଟି ପ୍ରାପ୍ତି ହେବ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି। ଗୃହ କାର୍ଯ୍ୟରେ ପଇସା ଖର୍ଚ୍ଚ ହେବ। କୌଣସି ଭୂମି ଆପଣ ଜାଗା କିଣିପାରନ୍ତି। ଘରେ କୌଣସି ବ୍ୟାଙ୍କ ବାଲାନ୍ସ କରି ରଖନ୍ତୁନି, ସେ ପଇସାର କୌଣସି ମହତ୍ଵତା ଆସିବନି। ବା କୌଣସି ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରିଜରେ ପଇସା ଇନଭେଷ୍ଟ କରନ୍ତୁନି, ସେଥିରେ କୌଣସି ଉନ୍ନତି ଦେଖାଦେବନି। ଆପଣ ପ୍ରପର୍ଟି ଇନଭେଷ୍ଟ କରନ୍ତୁ ବା ଗୃହ କାର୍ଯ୍ୟରେ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ, ସେଥିରେ ଆପଣଙ୍କୁ ଲାଭବାନ ହେବେ। ମାନସିକ କ୍ଷେତ୍ରରେ ସଦାସର୍ବଦା ସନ୍ତୁଷ୍ଟି ରଖିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିର ପାଇଁ ଆମେ କୌଣସି ସାକ୍ଷୀ ପ୍ରମାଣ ମଧ୍ୟ ଦେବା ଉଚିତ ନୁହେଁ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ନେଲେ ନିଶ୍ଚିତ ରୂପରେ ଆପଣ ଦୁଃଖୀ ଏବଂ ପୀଡ଼ାସାଧ୍ୟ ଦେଖାଦେବ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଆପଣ କରିବାକୁ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟ ଜବ୍ ବାରମ୍ବାର ଆପଣ ଦେଉଥିଲେ, ଇଣ୍ଟରଭ୍ୟୁ ଦେଉଥିଲେ, ହାରାସମେଣ୍ଟ ହେଇ ଚାଲିଥିଲେ, ଆପଣ ନିଶ୍ଚିତ ରୂପରେ 2023 ମସିହାରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ। ନିଶ୍ଚିତ ରୂପରେ ଆପଣଙ୍କ ଭଲ ଜବ୍ ପ୍ରାପ୍ତି ହେବ। ବିଦେଶ ଯାତ୍ରା ଦେଖାଦେଉଛି, ଦୂର ଦୂର ଯାତ୍ରା ମଧ୍ୟ ଅଛି, ସଫଳତା ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରିବେ, ଅନ୍ୟଥା ଅଭିଶପ୍ତ ଦେଖାଦେବ, ଟିକେ ସାବଧାନ ରହିବେ। ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ନିତ୍ୟାନ୍ତ ଆବଶ୍ୟକତା ଅଛି, କାରଣ ପୋଲିସ ମ୍ୟାଟର କୋର୍ଟ କଚେରୀ ମଧ୍ୟ ଦେଖାଦେଉଛି। ଧର୍ମ କାର୍ଯ୍ୟରତ ରହିବେ, ଦୂର ଦୂରାନ୍ତ ଯାତ୍ରା ଦେଖାଦେବ। ଦେବାଦେବୀଙ୍କର ଚର୍ଚ୍ଚାରେ ଆପଣ ବହୁତ ଆନନ୍ଦ ପ୍ରାପ୍ତି ହେବ ଏବଂ ଦେବାଦେବୀଙ୍କର କୃପା ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବା ଦରକାର, କ୍ରୋଧ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି।
ଗୃହରେ ଅନେକ ପ୍ରକାର ପୁଅ ଝିଅମାନେ ଯେଉଁ ଯାହାର ମେଷ ରାଶି ବିବାହରେ ବାଧା ଆସୁଥିଲା, ସେମାନଙ୍କର ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଖାଲି କ୍ରୋଧକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସହନ ଶକ୍ତି ରଖନ୍ତୁ, ସ୍ମରଣ ଶକ୍ତି ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ମାଇଣ୍ଡ ଇନବାଲାନ୍ସ ବିଲକୁଲ କରନ୍ତୁ ନାହିଁ, ସନ୍ଦେହତା ମଧ୍ୟ ରହିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ମନେ ରଖିଥିବା ଦରକାର, ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ସବୁବେଳେ ପାଇଁ ଅଭାବତା ଏବଂ ଦାରିଦ୍ରତା ଦେଖାଦେବ। କାରଣ ବେପାର ବୃଦ୍ଧି ହେବ, କିନ୍ତୁ ଆପଣଙ୍କୁ ଅଭାବତା ବୃଦ୍ଧି କରିବ। କାରଣ ଯେଉଁଠି ଆପଣଙ୍କ 100 ଟଙ୍କାର ଜିନିଷ ଅଛି, ଆପଣ ସେଲିଂ ଯେତେବେଳେ 30 ଟଙ୍କା ହେଉଥିଲା, ଆଜି 50 ଟଙ୍କା ସେଲିଂ ହେବ, ଆପଣ ସେଠି ଇନଭେଷ୍ଟମେଣ୍ଟ କରିବା ପାଇଁ ପାଖରେ ପଇସା ନଥିବ, ଟଣା ଘୋଷରା ହେବେ। ଟିକେ ଧ୍ୟାନ ଦେବେ ଏଥିପାଇଁ। ଇନକମ୍ ସୋର୍ସରେ ବେଟର ଅଛି, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, ସେ ବ୍ୟକ୍ତିମାନଙ୍କ ପାଇଁ 2023 ମସିହା ସଫଳତାର ସୀମା ପାଇଁ କ'ଣ ପ୍ରତିକାର କରିବା, କ'ଣ କଲେ ସଫଳତା ମିଳିବ? ତାହେଲେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦୈନନ୍ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ରକ୍ତ ଚନ୍ଦନ ସହିତ କେଶର ସିନ୍ଦୁରକୁ ମିଶାଇ ମସ୍ତକରେ ଟୀକା ଧାରଣ କରନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଗୋଟିଏ ଗୋଟା ଫଳ ନେଇ, ଯେକୌଣସି ଗୋଟେ ଫଳ ନେଇ ପ୍ରଭୁ ହନୁମାନଙ୍କୁ ଦାନ କରନ୍ତୁ। ଏତଦ୍ ବ୍ୟତୀତ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧି ବିନାଶାୟ ହ୍ଲିಂ ଓମ୍ ସ୍ୱାହା। ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ 27 ଥର, ମଙ୍ଗଳବାର ରାତ୍ରରେ 108 ଥର ଜପ କରନ୍ତୁ। ନିଜର ଗୃହରେ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଜୀବ ପ୍ରତି ଦୟା ରଖନ୍ତୁ, ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତି କରନ୍ତୁ, ଆଦର କରନ୍ତୁ, ଶ୍ରଦ୍ଧା କରନ୍ତୁ। ପ୍ରତ୍ୟେକ ମାସକରେ ଥରେ ମା ଗ୍ରାମ ଦେବତୀଙ୍କୁ ଟିକେ ମାର୍ଜନା କରନ୍ତୁ, ତାହେଲେ ଆପଣଙ୍କ କର୍ମକ୍ଷେତ୍ର ସଫଳତା ଦେଖାଦେବ, ଧନ ଉପାର୍ଜନରେ କୌଣସି ଅଭାବ ରହିବନି ବା କର୍ମପ୍ରାପ୍ତି ପାଇଁ ବାର ଦ୍ୱାର ବୁଲିବାକୁ ପଡ଼ିବ ନାହିଁ ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ, ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ମଙ୍ଗଳ ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।